ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ପୁନର୍ବାର ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ ଆମମାନଙ୍କର ଏହି ସଂକ୍ଷିପ୍ତ ଅଳ୍ପ ସମୟର ବାକ୍ୟର ସାନ୍ନିଧ୍ୟକୁ। ପ୍ରଭୁଙ୍କର ଚରଣ ତଳେ ଆମେ ଯିବା। ଆସନ୍ତୁ ଆମମାନେ ଆଜିର ପ୍ରସଙ୍ଗ, ଯାହାକି ଆପଣମାନେ ସୁପରିଚିତ, ଆଜିର ପ୍ରସଙ୍ଗ ହେଉଛି ରାଜାମାନେ ଅଖା ପିନ୍ଧିଲେ ବା ଚଟବସ୍ତ୍ର ପରିଧାନ କଲେ। ଏହି ବିଷୟ ଯେତେବେଳେ ଆପଣମାନେ ଚିନ୍ତା କରିବେ ବା ଏ ବିଷୟ ଭାବିବେ, ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ଲାଗୁଥିବ। ଅଖା ପିନ୍ଧିବା ବିଷୟ, ଏଇ ଦୁନିଆରେ ଯଦି କେହି ଅଖା ପିନ୍ଧି ସେ ଯାତାୟାତ କରୁଛି ବା ଏପଟ ସେପଟ ହେଉଛି, ତାହେଲେ ନିଶ୍ଚିତ ଭାବେ ଆମେ ତାକୁ ପାଗଳ ବୋଲି ହିଁ କହିଥାଉ। କାରଣ ଅଖା ଗୋଟେ ଏଭଳି ଗୋଟେ ବସ୍ତ୍ର ବା ଏଭଳି ଗୋଟେ କପଡ଼ା, ଯାହାକି ଆମେ ଆଉ ଘୃଣା କରିଥାଉ ସେ ଅଖାକୁ ପିନ୍ଧିବା ପାଇଁ। କିନ୍ତୁ ଏଠାରେ ଆମେ ଦେଖୁ ପ୍ରଭୁଙ୍କର ବାକ୍ୟରେ ଅନେକ ଅଖା ପିନ୍ଧିବାର ବିଷୟ, ଚଟବସ୍ତ୍ର ପିନ୍ଧିବାର ବିଷୟ, ଯାହାକି ବାକ୍ୟରେ ଅନେକ ସ୍ଥାନରେ ଲେଖାଯାଏ, ଅନେକ ପଦପର୍ବରେ ଅଛି ଯେ ଲୋକମାନେ ଅଖା ପିନ୍ଧିଥିବା ବିଷୟ, ରାଜାମାନେ ଅଖା ପିନ୍ଧିଥିବା ବିଷୟ, ଭବିଷ୍ୟତ ବକ୍ତା ବା ଭାବବାଦୀ ସେମାନେ ଆଉ ଅଖା ପିନ୍ଧିବା ବିଷୟ। ଏଭଳି ଆମେ ଦେଖୁ ଯେ ପଶୁମାନେ ମଧ୍ୟ ଅଖା ପିନ୍ଧିଥିଲେ। ସମସ୍ତ ଲୋକ, ନିନିବିର ସେଇ ଲୋକମାନେ, ପଶୁମାନେ ସବୁ ଅଖା ପିନ୍ଧିଥିଲେ, ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ତେବେ ପ୍ରଭୁ ଆସୁ ଆମେ ଶିଖିବା ଯେ ପ୍ରଭୁଙ୍କର ବାକ୍ୟରୁ ତିନୋଟି ରାଜା, ଯେଉଁମାନେ କି ବିଶେଷ କରି ସେମାନଙ୍କର ଏଭଳି ଗୋଟିଏ ପରିସ୍ଥିତି ଆସିଥିଲା ଆଉ ସେମାନେ ଅଖା ପିନ୍ଧି ଆପଣଙ୍କୁ ନମ୍ର କରି ପ୍ରଭୁଙ୍କର ସାନ୍ନିଧ୍ୟକୁ ଯାଇ ଆଉ ସେଇ ଯେଉଁ ଅମଙ୍ଗଳ ସେମାନଙ୍କୁ ଘଟିବାର ଥିଲା, ସେଇ ଦୁର୍ଦ୍ଦଶା ଯାହାକି ସେମାନଙ୍କର ପ୍ରତି ଘଟିବାର ଥିଲା, ସେଥିରୁ ସେମାନେ ଉଦ୍ଧାର ପ୍ରାପ୍ତ ହୋଇଅଛନ୍ତି। ତେଣୁ ଆସୁ ଆମେ ଦେଖିବା। ମୁଁ ଆପଣମାନଙ୍କର ସମ୍ମୁଖରେ ସେଇ ତିନୋଟି ରାଜା ବିଷୟରେ ସଂକ୍ଷିପ୍ତ ଭାବେ ମୁଁ ରଖିବା ପାଇଁ ଇଚ୍ଛା କରେ। ପ୍ରଭୁଙ୍କର ବାକ୍ୟରୁ ଯଦି ଆପଣମାନେ ଦେଖିବେ, ପ୍ରଥମ ରାଜା ହିଜକୀୟ ରାଜାଙ୍କ ବିଷୟରେ, ଯାହାକି ଆପଣ ଦେଖିପାରିବେ ଯିଶାଇୟ 37 ତାର 1 ପଦରେ, Isaiah 37 verse 1। ସେଇଠି ଆମେ ଦେଖୁ ଯେ ଲେଖାଯାଏ, ଏଥିରେ ହିଜକୀୟ ରାଜା ତାହା ଶୁଣନ୍ତେ ଆପଣା ବସ୍ତ୍ର ଚିରି ଓ ଅଖା ଘୋଡ଼େଇ ହୋଇ ସଦାପ୍ରଭୁଙ୍କ ଗୃହକୁ ଗଲା। ଏହି ପଦରୁ ଆମେ ଏହି ବିଷୟ ଦେଖୁ ଯେ ରାଜା ହୋଇ ସେ ଅଖା ପିନ୍ଧି ସଦାପ୍ରଭୁଙ୍କ ସାନ୍ନିଧ୍ୟକୁ, ଅର୍ଥାତ୍ ସଦାପ୍ରଭୁଙ୍କ ଗୃହକୁ ଯିବା ବିଷୟ। ଏଠାରେ ଆମେ ଦେଖୁ ରାଜା ହିଜକୀୟ କାହିଁକି ସେ ଅଖା ପିନ୍ଧି ପ୍ରଭୁଙ୍କର ଗୃହକୁ ଗଲେ। ଯଦି ଆମେ ଏହି ଅଧ୍ୟାୟ ପଢ଼ିବା, ତାହେଲେ ଆମେ ଜାଣିପାରିବା ଯେ ପ୍ରଭୁଙ୍କର ଗୃହକୁ ସେ ଅଖା ପିନ୍ଧି ଯିବାର କାରଣ, ତାଙ୍କୁ ଯେତେବେଳେ ସମସ୍ୟା ଆସିଥିଲା, ଅଶୂରର ରାଜା ଆକ୍ରମଣ କରିବା ନିମନ୍ତେ ସେ ଯେତେବେଳେ ଏହି କଥା ଶୁଣିଲେ, ଆଉ ସେଇ କଥା ଶୁଣି ସେ ସାଙ୍ଗେ ସାଙ୍ଗେ ନିଜର ବସ୍ତ୍ରକୁ ସେ ଚିରି ଅଖା ପରିଧାନ କରିଥିଲେ, ପ୍ରଭୁଙ୍କର ସାନ୍ନିଧ୍ୟକୁ ଯାଇଥିଲେ। ଏହା ଅଖା ପିନ୍ଧିବା ଆଉ ପ୍ରଭୁଙ୍କ ସାନ୍ନିଧ୍ୟକୁ ଯିବାର ଅର୍ଥ ନିଜକୁ ନ୍ୟୁନ କରିବା, ନିଜକୁ ହୀନ ବୋଲି ଭାବିବା ଆଉ ନିଜକୁ ତୁଚ୍ଛ ମଣିବା ଆଉ ନମ୍ରତାର ସହ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା। ଏହି ବିଷୟ ହିଁ ଅଖା ପିନ୍ଧିବାର ଅର୍ଥ ବୋଲି ମୁଁ ବୁଝୁଛି। ଆମମାନେ ପ୍ରଭୁଙ୍କର ବାକ୍ୟରୁ ଦେଖୁ ଯେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା ସମୟରେ ନମ୍ରତାର ସହିତ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା। ପ୍ରଭୁ ବି ଆମଠାରୁ ଆଶା କରୁଅଛନ୍ତି। ଆମେ ଯଦି ପ୍ରଭୁଙ୍କର ବାକ୍ୟ ସ୍ମରଣ କରିବା, ଦ୍ୱିତୀୟ ବଂଶାବଳୀ 7:14, ସେଠାରେ ସେ ଉଲ୍ଲେଖ କରନ୍ତି, ଆଉ ଆମ୍ଭର ଲୋକମାନେ ଯଦି ନମ୍ରତାର ସହିତ ଯଦି ଆମ୍ଭ ନିକଟରେ ପ୍ରାର୍ଥନା କରିବେ, ତାହେଲେ ମୁଁ ଶୁଣିବି ଆଉ ଉତ୍ତର ଦେବି। ପୁଣି ସେମାନେ ଯଦି କୁପଥରୁ ଫେରିବେ, ତାହେଲେ ସେଠାରେ ଲେଖାଯାଏ ଯେ ଆମେ ସେମାନଙ୍କର ଦେଶ ବା ସେମାନଙ୍କୁ ସୁସ୍ଥତା ମଧ୍ୟ କରିବା ବୋଲି। ପ୍ରିୟମାନେ, ଏଠାରେ ଆମେ ଦେଖୁ ଯେ ନମ୍ରତା ସହିତ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା ବିଷୟ, ଜଣେ ରାଜା ଅଖା ପିନ୍ଧି, ହିଜକୀୟ ରାଜା। ତାପରେ ସେଇ ଅବସ୍ଥାକୁ ପ୍ରଭୁ ଅନୁଗ୍ରହ କରି ସେଇ ଅମଙ୍ଗଳରୁ ସେ ରକ୍ଷା କରିଥିଲେ। ସଦାପ୍ରଭୁ ପରମେଶ୍ୱର ହିଜକୀୟଙ୍କୁ ଉଦ୍ଧାର କରିଥିଲେ, ସାହାଯ୍ୟ କରିଥିଲେ। ଆଉ ସେଥିପାଇଁ ଆଉ ସେ ଅଖା ପିନ୍ଧିବା ବିଷୟ, ଆପଣଙ୍କୁ ନମ୍ର କରିବାର ବିଷୟ ପ୍ରଭୁଙ୍କର ସାନ୍ନିଧ୍ୟରେ ଆମମାନଙ୍କୁ ମଧ୍ୟ ପ୍ରଭୁ ଶିକ୍ଷା ଦେବା ପାଇଁ ଇଚ୍ଛା କରୁଛନ୍ତି। ଆଉ ଏହି ବାକ୍ୟ ଦ୍ୱାରା ଆଜି ଆମେ ଆପଣଙ୍କୁ ନମ୍ର କରି ହିଜକିୟଙ୍କ ସଦୃଶ୍ୟ ଯେତେବେଳେ ଆମେ ପ୍ରଭୁଙ୍କର ଗୃହକୁ, ଯେତେବେଳେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା, ଆଉ ସେ ଅଖା ପିନ୍ଧିବା ସଦୃଶ୍ୟ ଆପଣା ସମସ୍ତ ଆଚରଣରେ, ପ୍ରତ୍ୟେକ ପରିସ୍ଥିତିରେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯାଇ, ପ୍ରଭୁଙ୍କ ଗୃହକୁ ଯାଇ ଆମେ ଯଦି ପ୍ରଭୁଙ୍କର ଠାରେ ପ୍ରାର୍ଥନା କରିବା, ନିଶ୍ଚିତ ଭାବେ ପ୍ରଭୁ ଆମମାନଙ୍କ ପ୍ରତ୍ୟେକ ପରିସ୍ଥିତିରେ ଆମମାନଙ୍କୁ ସେ ହିଜକୀୟ ରାଜାଙ୍କ ସଦୃଶ୍ୟ ଆମମାନଙ୍କୁ ସେ ଉଦ୍ଧାର କରିବେ। ଦ୍ୱିତୀୟ ରାଜାଙ୍କ ବିଷୟ ଆଉ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯାହାକି ଆପଣମାନେ ଜାଣିଥିବେ। ଆଉ ସେଇ ରାଜା ନିନିବିର ରାଜା। ଆପଣମାନେ ଜାଣିଛନ୍ତି ଯେ ନିନିବିକୁ ପ୍ରଭୁ 40 ଦିନ ଉତ୍ତାରେ ଉତ୍ପାଟିତ କରିବା ପାଇଁ ବା ସେଇ ନଗରକୁ ଧ୍ୱଂସ ବିନାଶ କରିବା ପାଇଁ ପ୍ରଭୁ ଇଚ୍ଛା କଲେ। ଆଉ ତାହା ଘୋଷଣା କରିବା ପାଇଁ ତାଙ୍କରି ଦାସ ଜୁନସକୁ ସେ ପଠାଉଛନ୍ତି। ଆମେ ସବୁ ଜାଣୁ ଜୁନସଙ୍କ ବିଷୟରେ କ'ଣ କ'ଣ ସବୁ ହେଇଥିଲା, କିନ୍ତୁ ଏଇଠି ମୁଁ ଆପଣମାନଙ୍କ ସମ୍ମୁଖରେ ଆଉ ରଖିବାକୁ ଚାହେଁ, ଯେତେବେଳେ ଜୁନସ୍ ସେ ମତ୍ସ୍ୟ ପେଟରୁ ଯେତେବେଳେ ବାହାରକୁ ଆସି ସେ ଯାଉଛନ୍ତି ନିନିବିକୁ ପ୍ରଭୁଙ୍କର ସେଇ ବାକ୍ୟ ଘୋଷଣା କରିବା ପାଇଁ, ସେତେବେଳେ ସେ ଯେତେବେଳେ ଗଲେ ଆଉ ନିନିବି ନଗର ପ୍ରବେଶ କଲେ, ଆଉ ସେତେବେଳେ ସେ ଘୋଷଣା କଲେ, ଆଉ 40 ଦିନ ଗତ ହେଲେ ନିନିବି ଉତ୍ପାଟିତ ହେବ। ଆଉ ଏଇ କଥା ଶୁଣି ନିନିବିର ଲୋକମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ। ଏଇ କଥା ଶୁଣି ସେମାନେ ଉପବାସ ଘୋଷଣା କଲେ। ଆଉ ସେଇ ଜୁନସ୍ 3 ତାର 5 ପଦରେ ଆମେ ଦେଖୁ ଯେ ସମସ୍ତେ ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଚଟ ବସ୍ତ୍ର ପରିଧାନ କଲେ, ସମସ୍ତେ ଅଖା ପରିଧାନ କଲେ। କେବଳ ସେତିକି ନୁହେଁ, ଆମେ ଯଦି 3ର ସେଇ 6 ପଦ ଦେଖିବା, ସେଠାରେ ଲେଖାଯାଏ, ଅନନ୍ତର ଏହି ବାର୍ତ୍ତା ନିନିବି ରାଜା ନିକଟରେ ଉପସ୍ଥିତ ହୁଅନ୍ତେ ସେ ଆପଣା ସିଂହାସନରୁ ଉଠିଲା ଓ ଆପଣାର ବସ୍ତ୍ର କାଢ଼ି ଚଟ ପିନ୍ଧି ଭସ୍ମରେ ବସିଲା। ଚଟ ପିନ୍ଧି, ଅଖା ପିନ୍ଧି ସେ ଭସ୍ମରେ ବସୁଛି, ସିଂହାସନରୁ ଉଠୁଛି। ରାଜା ଅଖା ପିନ୍ଧୁଥିବା ବିଷୟ। ତାପରେ ପରେ ଆମେ ଦେଖୁଛୁ ରାଜା ଘୋଷଣା କରୁଛନ୍ତି। ଯଦି 8 ପଦରେ ଆପଣ ଦେଖିବେ, ତାହେଲେ ସେଠି ଲେଖା ହେଇଛି, ମନୁଷ୍ୟ ଓ ପଶୁ ଚଟ ପରିଧାନ କରୁ ଆଉ ଯଥାଶକ୍ତି ପରମେଶ୍ୱରଙ୍କୁ ଡାକନ୍ତୁ, ଆଉ ପ୍ରତ୍ୟେକ ଲୋକ ଆପଣା ଆପଣା କୁପଥରୁ ଫେରି ଆଉ ସେମାନେ ସେମାନଙ୍କର ସେଇ ହସ୍ତସ୍ଥିତ ଦୈରାତ୍ମରୁ ବିମୁଖ ହୁଅନ୍ତୁ। ଏଇ ବିଷୟ ଯେତେବେଳେ ଘୋଷଣା କଲେ ଆଉ ସମଗ୍ର ଲୋକମାନେ ଉପବାସ କଲେ, ସେମାନେ ଭୋଜନ କି ଜଳ ବି ପାନ କଲେ ନାହିଁ ବୋଲି ଆମେ ଦେଖୁ। ଆଉ ସେତେବେଳେ ଏଇ ଅବସ୍ଥା ଦେଖି, ଏଇ ଚଟ ବସ୍ତ୍ର ପିନ୍ଧିବାର ଅବସ୍ଥା ବା ପରିସ୍ଥିତି ଆଉ ସେ ସମୟ କି ପ୍ରକାର ଥିଲା ନିନିବି ନଗରର, ଏଇସବୁ ବିଷୟ ସଦାପ୍ରଭୁ ପରମେଶ୍ୱର ଯେତେବେଳେ ଦେଖିଲେ, ଆଉ ସଦାପ୍ରଭୁ ପରମେଶ୍ୱର ଦୁଃଖ ମଣିଲେ, ନିଜକୁ ଦୁଃଖିତ ହେଲେ। ଏଇଠି ଦେଖୁଛୁ 10 ପଦରେ, ଆଉ ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ ଆଉ ସେମାନଙ୍କର ଏହି କର୍ମ ସଦାପ୍ରଭୁ ଦେଖିଲେ। ପୁଣି ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଇବେ ବୋଲି କହିଥିଲେ, ପରମେଶ୍ୱର ତଦ୍ ବିଷୟରେ ଦୁଃଖିତ ହୋଇ ତାହା ଘଟାଇଲେ ନାହିଁ। ପରମେଶ୍ୱର ତଦ୍ ବିଷୟରେ ଦୁଃଖିତ ହୋଇ ତାହା ଘଟାଇଲେ ନାହିଁ। ସାକ୍ଲଥ ବା ଚଟବସ୍ତ୍ର ଆଉ ଯେଉଁ ବସ୍ତ୍ର ଗୋଟିଏ ତୁଚ୍ଛ ବସ୍ତ୍ର ଅଖା ପିନ୍ଧି ନିନିବିର ଲୋକମାନେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା ବିଷୟ, ସେମାନଙ୍କର ଅମଙ୍ଗଳରୁ ସେମାନେ ରକ୍ଷା ପାଇବା, ସେଇ ବିଷୟ ଆମେ ଦେଖୁ। ଅମଙ୍ଗଳରୁ ସେମାନେ ରକ୍ଷା ପାଇଲେ। ପ୍ରିୟମାନେ, ଆଜି ଆମମାନଙ୍କର ଯେକୌଣସି ଅମଙ୍ଗଳର ବିଷୟ ଅଛି, ଯେକୌଣସି ଭାବେ ଆମେ ଭୟଭୀତ ହେଇଯାଉଛୁ, ଆମମାନଙ୍କର ଜୀବନରେ ହତାଶ, ନିରାଶ ଏଭଳି ଅନେକ ବିଷୟ ଗୁଡ଼ାକ ଆସୁଛି, ସେହି ସମୟରେ ଆମମାନଙ୍କର ପ୍ରଭୁଙ୍କର ସାନ୍ନିଧ୍ୟରେ ଯଦି ଆମେ ଏହି ନିନିବି ନଗରର ଲୋକମାନେ ଆଉ ସେ ରାଜାଙ୍କ ସଦୃଶ୍ୟ ଆପଣଙ୍କୁ ନମ୍ର କରି କୁପଥରୁ ଫେରି ଯଦି ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା, ସଦାପ୍ରଭୁ ଆମମାନଙ୍କ ପ୍ରତି ଦୃଷ୍ଟି କରି ଆମମାନଙ୍କର ଏଇ ନମ୍ରତାର ସେଇ ରୂପ, ନମ୍ରତାର ସେଇ ଆଚରଣ ଦେଖି ପ୍ରଭୁ ଆମମାନଙ୍କୁ ସେଇ ନିନିବିର ଲୋକମାନଙ୍କ ସଦୃଶ୍ୟ ଯେଉଁ ଅମଙ୍ଗଳ ସେମାନଙ୍କୁ ଘଟାଇ ନଥିଲେ, ଆଜି ଆମମାନଙ୍କ ଜୀବନରେ ମଧ୍ୟ ତଦ୍ରୂପ ସେ କରିବାର ସକ୍ଷମ ପରମେଶ୍ୱର ଅଟନ୍ତି। ଆପଣମାନଙ୍କୁ ଆଉ ଗୋଟେ ରାଜାଙ୍କ ନିକଟକୁ ନେଇଯିବି, ଆଉ ସେଇ ରାଜାଙ୍କ ନାମ ହେଉଛି ଆହାବ ରାଜା। ଆଉ ସେ ଆହାବ ରାଜା ଜଣେ ଦୁଷ୍ଟ ରାଜା ଥିଲେ। ପ୍ରଭୁଙ୍କର ବାକ୍ୟରୁ ଆମେ ଯଦି ଦେଖୁ, ସେ ଇସ୍ରାଏଲ ଲୋକମାନଙ୍କୁ ପାପ କରାଇଲେ। ସେଥିପାଇଁ ସେ ଆହାବ ରାଜାଙ୍କୁ ଆଉ ଏହି ପ୍ରକାର ଭାବେ ଅଭିଶାପ ପ୍ରଭୁ ଘୋଷଣା କରିଥିଲେ ଯେ ତୁମର ବଂଶକୁ ମୁଁ ଝାଟେଇ ପକେଇବି ବୋଲି। ଝାଡ଼ୁରେ ଯେପରି ଆମେ ମଇଳାକୁ ଝାଡ଼ୁ କରିବୁ ବା ଝାଟେଇ ଦେବୁ, ସେ ପ୍ରଭୁ ପରମେଶ୍ୱର ଯିଏକି ଆହାବ ରାଜାଙ୍କୁ କହିଥିଲେ ଯେ ତୁମ୍ଭେ ଲୋକମାନଙ୍କୁ ପାପ କରେଇଲ, ତୁମ ଦ୍ୱାରା ଲୋକମାନେ ବିମୁଖ ହେଲେ ମୋତେ, ଆଉ ସେମାନେ ମୋ ପ୍ରତି ଆଉ ବିମୁଖ ହେଲେ, ତେଣୁ ମୁଁ ତୁମକୁ ନିଃଶେଷ ଭାବେ ଝାଟେଇ ଦେବି, ତୁମର ରକ୍ତ କୁକୁରମାନେ ଚାଟିବେ। ଏଭଳି ଭାବେ ସଦାପ୍ରଭୁ ପରମେଶ୍ୱର ଦୁଷ୍ଟ ରାଜା ଆହାବକୁ କହିଥିଲେ। ଏହି କଥା ଶୁଣି ଆହାବଙ୍କର ପ୍ରତିକ୍ରିୟା ଆମେ ଦେଖିବା ପ୍ରଥମ ରାଜାବଳୀ ତାର 21 ତାର 27 ପଦରେ ଯଦି ଆପଣମାନେ ଦେଖିବେ, ସେଠାରେ ଲେଖାଯାଏ, ଆହାବ ଏହିସବୁ କଥା ଶୁଣନ୍ତେ ଆପଣା ବସ୍ତ୍ର ଚିରିଲେ ଓ ଆପଣା ଦେହରେ ଅଖା ପିନ୍ଧି ଉପବାସ କରି ଅଖାରେ ଶୋଇଲେ, ପୁଣି ଧୀରେ ଧୀରେ ଚାଲିଲେ। ଏହି ବିଷୟ ଯେତେବେଳେ ଘଟିଲା, ଆହାବ ଆପଣାର ସେ ନମ୍ରତାକୁ ସଦାପ୍ରଭୁଙ୍କର ସମ୍ମୁଖରେ ରଖୁଛନ୍ତି। ଯେତେବେଳେ ସେ ଆପଣଙ୍କୁ ନମ୍ର କରି ଅଖା ପିନ୍ଧି ଅଖାରେ ଶୋଇ ଆପଣାକୁ ନମ୍ର କରି ଧୀରେ ଧୀରେ ଚାଲିବାର ବିଷୟ ପ୍ରକାଶ କଲେ ଆହାବ, ସେ ସମୟରେ ସଦାପ୍ରଭୁ ପରମେଶ୍ୱର ଦେଖୁଛନ୍ତି। ଆଉ ଆପଣା ଦାସ ସେ ଏଲିୟଙ୍କୁ ପ୍ରଭୁ କହୁଛନ୍ତି, ଦେଖ, ଆମ୍ଭ ସାକ୍ଷାତରେ ଆହାବ କିପରି ଆପଣଙ୍କୁ ନମ୍ର କରୁଅଛି। ଏହି ହେତୁ ଏହି ନମ୍ର କରିବା ହେତୁରୁ ଆମ୍ଭେ ତାହାର ସମୟରେ ଆଉ ତାହାର ସମୟରେ ଏହି ଅମଙ୍ଗଳ ଆଉ ଘଟାଇବା ନାହିଁ। ଆମେ ଦେଖିଲୁ ଜୁନସ୍ ଯେତେବେଳେ ଯାଇ ପ୍ରଚାର କଲେ ଆଉ ନିନିବି ଲୋକମାନେ ଫେରିଲେ ଆଉ ଆପଣଙ୍କୁ ନମ୍ର କଲେ ଅଖା ପିନ୍ଧି, ଆଉ ପ୍ରଭୁ ତାଙ୍କୁ ଯେଉଁ ଅମଙ୍ଗଳ ଘଟାଇବାର ଥିଲା ଘଟାଇଲେ ନାହିଁ। ସେଇ ପ୍ରକାର ଏହି ଆହାବ ରାଜା, ଦୁଷ୍ଟ ରାଜାଙ୍କ ଜୀବନରେ ବି ସେ ଆଉ ଅମଙ୍ଗଳ ଘଟାଇବି ନାହିଁ ବୋଲି କହୁଥିବାର ବିଷୟ। ତାହାର କାରଣ ଆହାବ ରାଜା ଚଟ ବସ୍ତ୍ର ବା ଅଖା ପିନ୍ଧି ଆପଣଙ୍କୁ ନମ୍ର କରି ପ୍ରଭୁଙ୍କର ସାନ୍ନିଧ୍ୟରେ ରଖିଲେ। ଆଜି ଆପଣଙ୍କୁ ଆଉ ମୋତେ, ଆମ ସମସ୍ତଙ୍କୁ ପ୍ରଭୁ ନମ୍ରତାର ରୂପ, ନମ୍ରତାର ବସ୍ତ୍ର ପରିଧାନ କରି ତାଙ୍କର ସାନ୍ନିଧ୍ୟକୁ ଯିବା ପାଇଁ ସେ ଚାହୁଁଛନ୍ତି। ଏହି ରାଜାମାନଙ୍କ ବିଷୟରେ ଆମେ ଦେଖିଲୁ, ତିନୋଟି ରାଜା, ସେମାନେ ଆପଣାକୁ ନମ୍ର କରି ପ୍ରଭୁଙ୍କର ସାନ୍ନିଧ୍ୟରେ ନିଜକୁ ରଖିଥିଲେ। ସେମାନେ ଅଖା ପିନ୍ଧିଥିଲେ। ଆଉ ପରେ ତାର ପରବର୍ତ୍ତୀ ମୁହୂର୍ତ୍ତମାନଙ୍କରେ ସେମାନଙ୍କର ଯେଉଁ ଅମଙ୍ଗଳ ଥିଲା, ଯେଉଁ ସମସ୍ୟା ଥିଲା, ସେ ସବୁରୁ ସେମାନେ ଉଦ୍ଧାର ପ୍ରାପ୍ତ ହୋଇଥିଲେ। ପ୍ରିୟମାନେ, ଆଜି ଯଦି ଆମମାନଙ୍କର ଜୀବନରେ ଅନେକ ପ୍ରକାର ସମସ୍ୟା ଅଛି, ଦୁଃଖ ଅଛି, ଅନେକ ନୈରାଶ୍ୟତା ମଧ୍ୟରେ ଯଦି ଆମେ ପଶିଯାଇଛୁ, ପ୍ରଭୁ ଚାହୁଁଛନ୍ତି ଆମେ ସେଇ ଅଖା ପିନ୍ଧିବା ସଦୃଶ୍ୟ ବା ଆପଣାକୁ ନ୍ୟୁନ କରି, ଆପଣାକୁ ଶୂନ୍ୟ କରି, ଆପଣାକୁ ତୁଚ୍ଛ କରି, ଆପଣାକୁ ହୀନ ଭାବି ଯଦି ଆମେ ସେ ନମ୍ରତାର ବସ୍ତ୍ର ପିନ୍ଧି, ସେ ଅଖା ରୂପ ନମ୍ରତାର ବସ୍ତ୍ର ପିନ୍ଧି ଯଦି ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା, ନିଶ୍ଚିତ ଭାବେ ପ୍ରଭୁ ଆମମାନଙ୍କର ସମସ୍ତ ଅମଙ୍ଗଳରୁ ଆମମାନଙ୍କୁ ସେ ଉଦ୍ଧାର କରିବେ, ଆମମାନଙ୍କୁ ସେ ରକ୍ଷା କରିବେ। ସେ ଏଇ ତିନିଟି ରାଜା ଯେଉଁମାନେ କି ଅଖା ପିନ୍ଧିଥିଲେ, ଆସୁ ଆମମାନେ ମଧ୍ୟ ଆପଣମାନଙ୍କୁ ଆପଣା ଆପଣା ଜୀବନକୁ ସେଇ ନମ୍ରତାର ସହିତ ସେଇ ରାଜାମାନଙ୍କର ଅଖା ପିନ୍ଧୁଥିବା ସେଇ ପରିସ୍ଥିତି ପ୍ରକାରେ ଆମମାନଙ୍କର ନିଜର ଜୀବନକୁ ଆମେ ନମ୍ରତାର ସହିତ ପ୍ରଭୁଙ୍କର ସାନ୍ନିଧ୍ୟକୁ ନେବା। ପ୍ରଭୁ ନିଶ୍ଚିତ ଭାବେ ଆମମାନଙ୍କର ଏହି ନମ୍ରତାର ରୂପକୁ ଦେଖିବେ, ଆମମାନଙ୍କର ମନକୁ ଦେଖିବେ, ହୃଦୟକୁ ଦେଖିବେ, ଆଉ ଆମମାନଙ୍କ ଜୀବନରେ ଥିବା ସମସ୍ତ ଅମଙ୍ଗଳରୁ ସେ ନିଶ୍ଚିତ ଭାବେ ଆମମାନଙ୍କୁ ରକ୍ଷା କରିବେ। ଆଉ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ନମ୍ର ଲୋକମାନଙ୍କୁ ପ୍ରଭୁ ଅନୁଗ୍ରହ କରନ୍ତି ବୋଲି। ଆଉ ଆମେ ଯଦି ପ୍ରଥମ ପିତର 5:5ରେ ଦେଖିବା, ତୁମମାନେ ନମ୍ରତାର ବସ୍ତ୍ର ପରିଧାନ କର ଆଉ ନମ୍ର ଲୋକଙ୍କୁ ପ୍ରଭୁ ଅନୁଗ୍ରହ କରିବେ ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ତତ୍ସଙ୍ଗେ ସଙ୍ଗେ ଯଦି ଆମେ ପ୍ରଭୁଙ୍କର ଅନେକ ବାକ୍ୟ ଗୁଡ଼ାକ ଅଛି, ଆଉ ନମ୍ର ଲୋକମାନେ ଅଧିକାର ପ୍ରାପ୍ତ ହେବେ ବୋଲି ଆମେ ଦେଖୁ, ଆଉ ନମ୍ର ଲୋକମାନଙ୍କୁ ପ୍ରଭୁ ଉନ୍ନତ କରିବେ ବୋଲି ଆମେ ଦେଖୁ। ଆଉ ଜାଣିଛନ୍ତି, ଆମେ ଯଦି ସ୍ମରଣ କରିବା, ଇସ୍ରାଏଲ ଲୋକମାନଙ୍କୁ ଯେତେବେଳେ ସେ ପ୍ରାନ୍ତରରେ 40 ବର୍ଷ ଭ୍ରମଣ କରିବାକୁ ପଡ଼ିଲା, ଆପଣମାନେ ଯଦି ସେଇ ଦ୍ୱିତୀୟ ବିବରଣୀ 8 ତାର 2 ପଦ ଦେଖିବେ, ସେଠାରେ ପ୍ରଭୁ କହୁଛନ୍ତି ଏଇ 40 ବର୍ଷ ଭ୍ରମଣ କରିବା କାରଣ ହେଉଛି ଆମ୍ଭେ ତୁମକୁ ନମ୍ର କରିବା ନିମନ୍ତେ ବୋଲି ସେଠାରେ ଉଲ୍ଲେଖ କରିଛନ୍ତି। ଇସ୍ରାଏଲ ଲୋକମାନେ ଯେପରି ଆପଣଙ୍କୁ ନମ୍ର କରିବେ, ଆଉ ପ୍ରଭୁଙ୍କର ପ୍ରତି ଫେରିବେ, ପ୍ରଭୁଙ୍କର ବାକ୍ୟ ବା ତାଙ୍କର ଆଜ୍ଞାକୁ ପାଳନ କରିବେ। ଏଇଥିପାଇଁ 40 ବର୍ଷ ପ୍ରାନ୍ତରରେ ଭ୍ରମଣ କରିଥିଲ ବୋଲି ପ୍ରଭୁ ଉଲ୍ଲେଖ କରିଛନ୍ତି। ଆଉ ପ୍ରଭୁ ଚାହାନ୍ତି ଆମ ପ୍ରତ୍ୟେକଙ୍କ ଜୀବନରେ ସେ ନମ୍ରତାର ସ୍ୱଭାବ, ନମ୍ରତାର ସହ ଆମେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା, ତାହା ହିଁ ପ୍ରଭୁ ଆମମାନଙ୍କ ଠାରୁ ଆଶା କରନ୍ତି। ଆଉ ଏଠାରେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ଯେ ନମ୍ରତା ଆମମାନଙ୍କୁ ପୁରସ୍କାର ଆଣିଦେଇଥାଏ, ନମ୍ରତା ଆମମାନଙ୍କୁ ଅନୁଗ୍ରହ ଆଣିଦେଇଥାଏ। ଆଉ ନମ୍ରତାର ପୁରସ୍କାର ବିଷୟରେ ଆମେ ଯଦି ପ୍ରଭୁଙ୍କର ବାକ୍ୟରେ ଦେଖିବା, ଯାହାକି ଲେଖାଯାଏ ହିତୋପଦେଶ 22 ତାର 4 ପଦ, ତାହା ଆମେ ଦେଖୁ ଯେ ନମ୍ରତାର ପୁରସ୍କାର ତିନୋଟି ଅଟେ। ଏଠାରେ ଯୋଗ କରାଯାଇଛି ଆଉ ଗୋଟେ ଗୁଣ ବା ଆଉ ଗୋଟେ ବିଷୟ ନମ୍ରତା ସହିତ, ତାହା ହେଉଛି ସଦାପ୍ରଭୁ ବିଷୟକ ଭୟ। ତେବେ ଏଇ ନମ୍ରତାର ଆଉ ସଦାପ୍ରଭୁ ବିଷୟକ ଭୟର ପୁରସ୍କାର ହେଉଛି ତିନୋଟି ବିଷୟ। ଆଉ ସେଇ ତିନୋଟି ବିଷୟ ହେଉଛି ଧନ, ସମ୍ମାନ ଆଉ ଜୀବନ ଅଟେ। ଏଇ ଦୁଇଟା ବିଷୟ ଯଦି ଆମ ଜୀବନରେ ପ୍ରଭୁଙ୍କର ଦୃଷ୍ଟିରେ ଯଦି ପ୍ରକାଶିତ ହେବ, ପ୍ରଭୁ ଯଦି ଦେଖିବେ ଏଇ ନମ୍ରତାର ଜୀବନ ଆଉ ପ୍ରଭୁଙ୍କୁ ଭୟ କରିବାର ଜୀବନ, ତାହେଲେ ସେ ତିନୋଟି ଆଶୀର୍ବାଦ ଆମମାନଙ୍କୁ ପ୍ରଦାନ କରିବେ ପୁରସ୍କାର ଭାବେ, ଯାହାକି ଆମେ ହିତୋପଦେଶ 22 ତାର 4ରେ ଦେଖୁଛୁ। ନମ୍ରତା ଓ ସଦାପ୍ରଭୁଙ୍କ ବିଷୟକ ଭୟର ପୁରସ୍କାର ଧନ, ସମ୍ମାନ ଓ ଜୀବନ ଅଟେ। ଏଇ ତିନୋଟି ବିଷୟ, ଧନ, ସମ୍ମାନ, ଜୀବନ ପଛରେ ଏଇ ଜଗତର ଲୋକମାନେ ଆଜି ଚାଲିଛନ୍ତି। ଆଉ ଧନ ପଛରେ ଯଦି ତାକୁ ଧନ ପ୍ରଭୁ ଦେବା ପାଇଁ ଚାହୁଁଛନ୍ତି, ଆଉ ଯଦି ତାକୁ ଜୀବନ ଯଦି ମିଳିବ ନାହିଁ ବେଶୀ ଦିନ ବଞ୍ଚିବା ପାଇଁ, ତାର ଧନ କି ଲାଭ? ଆଉ ଯଦି ସେ ଧନ ଯଦି ଅଛି, ଜୀବନ ବି ଅଛି, ତାକୁ ଯଦି ସମ୍ମାନ ଯଦି ମିଳୁନାହିଁ, ତାହେଲେ ତାର କିଛି ଲାଭ ନାହିଁ। ତେବେ ଏଇ ତିନୋଟି ବିଷୟ ସେମାନଙ୍କୁ ସେ ପ୍ରଦାନ କରିବେ, ଧନ, ସମ୍ମାନ, ଜୀବନ, ପୁରସ୍କାର ଭାବେ ପ୍ରଭୁଙ୍କର ବାକ୍ୟ ପ୍ରକାରେ ଯେଉଁମାନେ ନମ୍ରତାର ଜୀବନ ବିତାଉଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଭୟ କରି ଜୀବନ କାଟୁଛନ୍ତି, ସେମାନଙ୍କୁ ସେ ପ୍ରଦାନ କରିବେ। ଆଜି ଆମମାନେ ତିନୋଟି ରାଜାଙ୍କ ଠାରୁ ନମ୍ରତାର ବିଷୟ, ଅଖା ପିନ୍ଧିବାର ଅର୍ଥ ନମ୍ରତାର ସହ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା ବିଷୟ, ସେ ତିନୋଟି ରାଜାଙ୍କ ଠାରୁ ସେ ନମ୍ରତାର ବିଷୟ ଶୁଣୁଛୁ। ସେ ତିନୋଟି ରାଜାଙ୍କ ଠାରୁ ଆଉ ଜଣେ ମହାନ ରାଜା ଅଛନ୍ତି, ଆଉ ଯିଏକି ରାଜାମାନଙ୍କର ରାଜା, ସେମାନଙ୍କ ଠାରୁ ଆମେ ନମ୍ରତାର ବିଷୟ ଶିକ୍ଷା କରିବା। ଆଉ ସେ ନିଜେ କହୁଅଛନ୍ତି ଯେ ମୁଁ ନମ୍ରଶୀଳ, ମୋ ଠାରୁ ତୁମେ ଶିଖ। ଯଦି ପ୍ରଭୁଙ୍କର ବାକ୍ୟ ମାଥିଉ 11 ତାର 29 ପଦରେ ଯଦି ଦେଖିବେ, ଆଉ ସେ କହୁଛନ୍ତି ତାର ଶେଷ ଅଂଶରେ, ମୁଁ ମୃଦୁଶୀଳ ଓ ନମ୍ରଚିତ, ଆଉ ତୁମେମାନେ ମୋ ଠାରୁ ଶିଖ। ପ୍ରିୟମାନେ, ଏହି ବାକ୍ୟ ଦ୍ୱାରା ଆମମାନେ ଆମମାନଙ୍କ ରାଜାମାନଙ୍କ ରାଜାଙ୍କ ଠାରୁ ଶିଖିବା ସେ କି ପ୍ରକାର ନମ୍ର। ଆମେ ଯଦି ଫିଲିପିୟ ପୁସ୍ତକକୁ ଯିବା, ସେଠାରେ ତାଙ୍କର ନମ୍ରତାର ବିଷୟ ଆମେ ଦେଖିପାରିବା। ଫିଲିପିୟ 2 ଅଧ୍ୟାୟରେ ଯଦି ଆପଣ ଦେଖିବେ, ତାଙ୍କର ନମ୍ରତା ବିଷୟ, ତାଙ୍କର ମନ କି ପ୍ରକାର ଥିଲା। ଆଉ ଖ୍ରୀଷ୍ଟ ଯୀଶୁଙ୍କର ମନ ଏମିତି ଥିଲା, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ ବୋଲି ପ୍ରଭୁଙ୍କର ବାକ୍ୟରୁ ଦେଖୁ ସେଇ ଫିଲିପିୟ 2 ତାର 6 ପଦରେ। ତାପରେ ଆମେ ଦେଖୁ 7 ପଦରେ ତାଙ୍କର ନମ୍ରତା କି ପ୍ରକାର ସେ ପ୍ରକାଶ କଲେ ଏ ଜଗତରେ। ସେ ମନୁଷ୍ୟ ସଦୃଶ୍ୟ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପ ଧାରଣ କଲେ ଆଉ ଆପଣାକୁ ଶୂନ୍ୟ କଲେ, ଯାହାକି ସେ ସ୍ୱର୍ଗର ବିରାଜମାନ, ସେ ସ୍ୱର୍ଗର ସିଂହାସନରେ ରହୁଥିବା ସେଇ ପରମେଶ୍ୱର ମୋ ପାଇଁ, ଆପଣଙ୍କ ନିମନ୍ତେ ସେ ଏଇ ଜଗତରେ ଆସି ଆପଣଙ୍କୁ ଶୂନ୍ୟ କରିଦେଲେ। ସେ ଦାସ ରୂପ ଧାରଣ କଲେ ଆଉ ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ରାଜାମାନଙ୍କ ରାଜା, ଏହି ରାଜାମାନେ ଅଖା ପିନ୍ଧି ନିଜର ନତ ଆଉ ନମ୍ର ହେବା ବିଷୟ ସେମାନେ ପ୍ରକାଶ କଲେ। ଆଉ ସେମାନଙ୍କ ଠାରୁ ଆମେ ତାଙ୍କର ନମ୍ରତା ବିଷୟ ଶିକ୍ଷା କରିବା। ତା ସହିତ ଆମମାନଙ୍କ ରାଜାମାନଙ୍କର ରାଜା ସେ କିପରି ଆପଣଙ୍କୁ ନମ୍ର କରିଦେଇଥିଲେ, କିଭଳି ସେ ନିଜକୁ ଅବନତ କରିଦେଇଥିଲେ, ସେ ଆପଣଙ୍କୁ ଶୂନ୍ୟ କରିଦେଇଥିଲେ। ସେ ସ୍ୱର୍ଗର ସିଂହାସନକୁ ଛାଡ଼ି ଏଇ ଜଗତରେ ଆସିଥିଲେ ଆପଣଙ୍କ ପାଇଁ ଆଉ ମୋ ପାଇଁ, ଏ ସମଗ୍ର ପୃଥିବୀ ପାଇଁ। ତାହାଙ୍କ ଛଡ଼ା କାହାଠାରେ ଆଉ ପରିତ୍ରାଣ ନାହିଁ, ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ। ଏ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କେବଳ ଗୋଟିଏ ନାମ, ଯୀଶୁ ନାମ, ପ୍ରଭୁ ଯୀଶୁ, ଯିଏକି ଏକମାତ୍ର ପ୍ରଭୁ ଏଇ ଜଗତରେ ପାପରୁ କ୍ଷମାକାରୀ ସେ ହିଁ ଅଟନ୍ତି, ପାପରୁ ଉଦ୍ଧାରକର୍ତ୍ତା ସେ ହିଁ ଅଟନ୍ତି, ପାପରୁ ମୁକ୍ତି ଦେବା ପାଇଁ ସେ ହିଁ ଅଟନ୍ତି। ପ୍ରିୟମାନେ, ଆଜି ଆପଣମାନେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଅଛନ୍ତି କି ନାହିଁ, ମୁଁ ଜାଣିପାରେ ନାହିଁ। ଯଦି ଆପଣମାନେ ଏହି ମାନେ ଜ୍ଞାନରେ ଯଦି ଜାଣିଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣମାନେ ତାଙ୍କ ବିଷୟରେ ଅନେକ ଜାଣିଥିବେ। କିନ୍ତୁ ତାଙ୍କୁ ନିଜର ହୃଦୟରେ ରଖିଅଛନ୍ତି କି ସେ ମୋର ଉଦ୍ଧାରକର୍ତ୍ତା ବୋଲି? ନିଜକୁ ନିଜର ହୃଦୟରେ, ନିଜ ଜୀବନରେ ତାଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ ବିଶ୍ୱାସ କରିଅଛନ୍ତି କି? ଆଉ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା, ଆଉ ତାହାଙ୍କ ଛଡ଼ା ଆଉ କେହି ନାହିଁ ଉଦ୍ଧାରକର୍ତ୍ତା, ସେ ହିଁ ଉଦ୍ଧାରକର୍ତ୍ତା, ମୋ ପାପ କ୍ଷମାକାରୀ, ସେ ହିଁ ମୋତେ ଶାନ୍ତି ଦେବେ, ସେ ହିଁ ମୋତେ ମୋ ଜୀବନରେ ଆନନ୍ଦ ଦେବେ, ସେ ହିଁ ଏକମାତ୍ର ପଥ ସ୍ୱର୍ଗକୁ ଯିବା ନିମନ୍ତେ, ସେ ହିଁ ଏକମାତ୍ର ଈଶ୍ୱର ଯିଏକି ଏଇ ଜଗତର ସମସ୍ତ ଦେବାଦେବୀ ସମସ୍ତଙ୍କ ଠାରୁ ଏକମାତ୍ର ସତ୍ୟ ପରମେଶ୍ୱର, ଯାହାଙ୍କୁ ବିଶ୍ୱାସ କରିବା ପ୍ରଭୁ ବୋଲି, ଏକମାତ୍ର ପ୍ରଭୁ ବୋଲି, ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ପ୍ରଭୁ ବୋଲି, ଆଉ ଆମେ ବିଶ୍ୱାସ କରିବା ଯେ ମୋ ନିମନ୍ତେ ସେ ସ୍ୱର୍ଗର ସୁଖ ଛାଡ଼ି ନିଜକୁ ଅବନତ କରିଥିଲେ, ଆପଣାକୁ ଶୂନ୍ୟ କରିଥିଲେ, ନିଜକୁ ନତ କରିଥିଲେ, ନମ୍ରତାର ସହିତ ଦୁଃଖ ଭୋଗ କରିଥିଲେ ମୋର ପାପ ପାଇଁ। ଆମେ ଯଦି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟକୁ ସ୍ମରଣ କରିବା, ଏହା ସତ୍ୟ ପ୍ରିୟମାନେ, ଏହି ସମଗ୍ର ପୃଥିବୀ ନିମନ୍ତେ ସେ ଆପଣ ଜୀବନ ଦେଇ ଦେଇଥିଲେ ଆଉ ଆପଣ ପ୍ରେମକୁ ପ୍ରକାଶ କରିଥିଲେ। ଆଜି କିଏ ଜୀବନ ଦେଇପାରେ? ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ, ଆମମାନଙ୍କର ଭୁଲ ନିମନ୍ତେ ସେ ଯେ କାଲବରୀ କ୍ରୁଶ ଉପରେ ଝୁଲିଥିଲେ, ସେ ରକ୍ତ ଝରାଇଥିଲେ ଆଉ ମୃତ୍ୟୁବରଣ କରି ଏକମାତ୍ର ପରମେଶ୍ୱର ଜୀବିତ ହେଇକି ଉଠିଥିଲେ। 3 ଦିନ ପରେ ମୃତ୍ୟୁକୁ ଜୟ କରି ଉଠିଥିଲେ। ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଏବେ ପର୍ଯ୍ୟନ୍ତ ସେ ଜୀବିତ ମୋ ଜୀବନରେ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି ସେମାନଙ୍କର ଜୀବନରେ, ଆଉ ସମସ୍ତେ ଯେ ପ୍ରଭୁଙ୍କର ସନ୍ତାନ ହେବାର ଅଧିକାର ପାଇଛନ୍ତି ତାଙ୍କୁ ବିଶ୍ୱାସ କରି। ଯଦି ଆପଣ ମଧ୍ୟ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରୁଛନ୍ତି, ତାହେଲେ ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୁଁ ପାପୀ, ମୋର ପାପ କ୍ଷମା କରନ୍ତୁ। ପ୍ରଭୁ, ମୁଁ ତୁମକୁ ଆଜି ମୋର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରୁଅଛି। ପ୍ରଭୁ, ମୁଁ ବିଶ୍ୱାସ କରୁଅଛି ଆଜକୁ 2000 ବର୍ଷ ପୂର୍ବେ ମୋ ନିମନ୍ତେ ତୁମେ ଆସିଲ ଏଇ ଜଗତରେ। ପ୍ରଭୁ, ଏଇ ଜଗତରେ ଆସି ତୁମେ ଆଶ୍ଚର୍ଯ୍ୟ କର୍ମ କଲ। ଏଇ ଜଗତରେ ଆସି ତୁମେ ନିଜକୁ ପବିତ୍ର ଭାବେ କୌଣସି ପାପ ନ କରି ତୁମେ ସିଦ୍ଧତାର ସହିତ ଏଇ ଜଗତରେ ପ୍ରମାଣିତ କଲ ସତ୍ୟ ପବିତ୍ର ପ୍ରଭୁ ବୋଲି। ଅନେକ ଆଶ୍ଚର୍ଯ୍ୟ କର୍ମ କଲ, ଏହା ମୁଁ ବିଶ୍ୱାସ କରୁଛି। ଏହି ପ୍ରକାର ଭାବେ ଯଦି ଆପଣ ବିଶ୍ୱାସ କରୁଛନ୍ତି, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ଆସି ଆପଣଙ୍କର ପାପ, ମୋ ପାପ, ସମଗ୍ର ମାନବ ଜାତି ନିମନ୍ତେ କାଲବରୀ କ୍ରୁଶ ଉପରେ ହତ ହେଲେ, ରକ୍ତ ଝରାଇଲେ। କାରଣ ରକ୍ତପାତ ବିନା ପାପ ମୋଚନ ହେବ ନାହିଁ। ରକ୍ତ ଦ୍ୱାରା ସବୁ ଶୁଚି କରାଯାଏ। ଆଉ ସେଇ ପ୍ରକାର ମନୁଷ୍ୟର ପାପ ନିମନ୍ତେ ସେ ରକ୍ତର ଆବଶ୍ୟକ ଥିଲା। ତେଣୁ ସେଇ ତାଙ୍କର ବହୁମୂଲ୍ୟ ରକ୍ତ ସେ ଝରାଇଲେ। ଏହି ବିଷୟ ଯଦି ଆପଣ ବିଶ୍ୱାସ କରୁଛନ୍ତି, ଆଉ ସେ ମୃତ୍ୟୁବରଣ କରି 3 ଦିନ ପରେ ସେ ଜି ଉଠିଲେ, ଆଉ ଜି ଉଠି ଅନେକଙ୍କୁ ସେ ସାକ୍ଷାତ କଲେ, ଦେଖାଦେଲେ, ଦର୍ଶନ ଦେଲେ। ତାପରେ ସମସ୍ତେ ଦେଖିଲେ ସେ ସ୍ୱର୍ଗାରୋହଣ କଲେ ଆଉ କହିଲେ, ଯେଉଁମାନେ ମୋତେ ବିଶ୍ୱାସ କରୁଛନ୍ତି ସେମାନଙ୍କୁ ନେବା ପାଇଁ ଆଉ ଦିନେ ଆସିବି। ପ୍ରିୟମାନେ, ଆଜି ଆପଣ ତାଙ୍କୁ ବିଶ୍ୱାସ କରିଛନ୍ତି କି ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି? ଆପଣଙ୍କର ପାପ କ୍ଷମା ହେଇଛି କି? ଆଜି ଆପଣ ଶାନ୍ତିରେ ଅଛନ୍ତି କି? ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଯଦି ଚାହୁଁଛନ୍ତି ସ୍ୱର୍ଗରେ ଦେଖିବା ପାଇଁ, ତାହେଲେ ପ୍ରାର୍ଥନା କରନ୍ତୁ। ସେ ହିଁ ପଥ ଆପଣଙ୍କୁ ସ୍ୱର୍ଗକୁ ନେଇଯିବେ। ପୁଣି ଏଇ ଜଗତରେ ଥିବା ସମୟରେ ବି ଆପଣଙ୍କୁ ଶିଖେଇବେ ସେ ତାଙ୍କରି ବାକ୍ୟ ଦ୍ୱାରା କି ପ୍ରକାର ଭାବେ ଜୀବନ କାଟିବାର ଅଛି। ଦୁଃଖ, କଷ୍ଟ, ସମସ୍ୟା ଦେଇ ଆମେ ସମସ୍ତେ ଯାଉଛୁ। ତା ସହିତ ପ୍ରଭୁ ଆମମାନଙ୍କୁ ଅନୁମତି ଦେଉଛନ୍ତି, ଶିଖାଉଛନ୍ତି ନମ୍ର କରିବାରେ। ତେଣୁକରି ଆମମାନଙ୍କର କେତେକ ଅବସ୍ଥା ସେଇ ତିନିଟି ରାଜା ସଦୃଶ୍ୟ ଉପସ୍ଥିତ ହେଇକି ଆସୁ ପଡ଼ୁଛି। ଯେତେବେଳେ ସେ ତିନୋଟି ରାଜା, ସେମାନଙ୍କର ପରିସ୍ଥିତି ଭୟଙ୍କର ଥିଲା, ସେମାନେ ନମ୍ରତାର ରୂପ ବସ୍ତ୍ର ପିନ୍ଧି, ଚଟ ବସ୍ତ୍ର ପିନ୍ଧି ପ୍ରଭୁଙ୍କର ସାନ୍ନିଧ୍ୟକୁ ଗଲେ। ଆଜି ସେଇ ପ୍ରଭୁ ଆମମାନଙ୍କୁ ମଧ୍ୟ ଶିଖାଇବା ପାଇଁ ଚାହୁଁଛନ୍ତି, ଆମମାନଙ୍କ ପ୍ରତ୍ୟେକ ଅବସ୍ଥା ପରିସ୍ଥିତିରେ ନମ୍ରତାର ସହିତ ତାଙ୍କ ସାନ୍ନିଧ୍ୟକୁ ଯିବା ପାଇଁ। ଆଜି ପ୍ରଭୁ ଆପଣଙ୍କୁ ଆଉ ମୋତେ ସାହାଯ୍ୟ କରନ୍ତୁ। ଏହି ଅଖା ପିନ୍ଧିଥିବା ରାଜାମାନଙ୍କର ସେଇ ନମ୍ରତାର ବିଷୟ ଆମମାନଙ୍କ ଜୀବନରେ ମଧ୍ୟ ତାହା ପ୍ରକାଶିତ ହେଉ। ପ୍ରଭୁଙ୍କର ଇଚ୍ଛା ହେଲେ ଆଗାମୀ ଦିନମାନଙ୍କରେ ଆହୁରି ଏଭଳି ପ୍ରଭୁଙ୍କର ବାକ୍ୟରୁ ଆମେ ଶିଖିବା। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।